ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ପିଏଲଏଫଆଇ ଏରିଆ କମାଣ୍ଡର ସୁଦାମ ଗିରଫ। ଗିରଫ ହେଲା ଝାଡ଼ଖଣ୍ଡ ଓଡ଼ିଶା ସୀମାନ୍ତର ମାଓ ସଂଗଠନ ପିଏଲଏଫଆଇର ଏରିଆ କମାଣ୍ଡର ସୁଦାମ ସିଂ। ଗୁରୁବାର ରାଉରକେଲା ପୋଲିସ ତାକୁ ଧରିବାରେ ସକ୍ଷମ ହୋଇଛି। ତା ପାଖରୁ ଦେଶୀ ପିସ୍ତଲ ଓ ଗୁଳି ଜବତ ହୋଇଛି। ଦୀର୍ଘ ଦିନ ଧରି ସେ ଝାଡ଼ଖଣ୍ଡର ବାନୋ ଓ ଜଳଡେଗା ସମେତ ଓଡ଼ିଶାର ବିଶ୍ରା ଓ ହାତୀବାରି ଥାନା ଅଞ୍ଚଳରେ ଆତଙ୍କରାଜ ଚଳାଇ ଆସୁଥିଲା। 15ଟି ମାମଲାରେ ସେ ସମ୍ପୃକ୍ତ ଥିବା ନେଇ ଜଣାପଡ଼ିଛି, ଯେଉଁଥିରେ 7ଟି ମର୍ଡର କେସ୍ ଓ ବ୍ୟାଙ୍କ ଲୁଟ୍, ଆକ୍ରମଣ, ବଟି ଆଦାୟ ଭଳି ବଡ଼ ବଡ଼ ଜଘନ୍ୟ ଘଟଣା ଘଟିଛି। ରାଉରକେଲା ଏସ୍ପି କେ ଶିବା ସୁବ୍ରମଣୀ, ଡିଆଇଜି କବିତା ଜାଲାନ ଏନେଇ ସୂଚନା ଦେଇଛନ୍ତି। ସୁଦାମ ଝାଡ଼ଖଣ୍ଡ ସିମଡେଗା ଜିଲ୍ଲା ବାନୋ ଥାନା ଅନ୍ତର୍ଗତ ବଡ଼ଇକତଲା ଗ୍ରାମର ବୋଲି ଜଣାପଡ଼ିଛି। ଏଠାକାର ବାନୋ ଓ ଜଳଡେଗା ଥାନାରେ ସେ ହତ୍ୟାକାଣ୍ଡ ଭିଆଇଥିବା ମାମଲାରେ ପୋଲିସ ତାକୁ ଖୋଜୁଥିଲା। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।